ରଥଯାତ୍ରା ପାଇଁ ଶ୍ରୀମନ୍ଦିର ସୁରକ୍ଷା ସମେତ କ୍ରାଉଡ୍ କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ଫୋକସ୍ ଦିଆଯାଉଛି। ପୋଲିସ ଆରେଞ୍ଜମେଣ୍ଟ ସମୀକ୍ଷା କଲେ ଡିଜି ଯୋଗେଶ ବାହାଦୂର ଖୁରାନିଆ। ଅଭିଜ୍ଞ ପୋଲିସ ଅଧିକାରୀଙ୍କ ସହ ବୈଠକ ଶେଷ ହୋଇଥିବା ବେଳେ ଏଥର ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। Coast guard, Indian navy, RPF ଭଳି ସେଣ୍ଟ୍ରାଲ ଏଜେନ୍ସି ସହ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କରି କୋଷ୍ଟାଲ ସିକ୍ୟୁରିଟି ପାଇଁ ମୁତୟନ ହେବ ଡ୍ରୋନ୍। ଅନ୍ୟପଟରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ରହିଛି ଫୋକସ୍। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛି ବୁଲେଟ୍ ପ୍ରୁଫ୍ ଭ୍ୟାନ୍ ରକ୍ଷକ ପ୍ଲସ୍। ରଥଯାତ୍ରା ପାଇଁ ପୋଲିସ ତାର ତୟାରୀ ଆରମ୍ଭ କରିଛି। ବରିଷ୍ଠ ଅଧିକାରୀଙ୍କୁ ଟିପ୍ସ ଓ ଟାସ୍କ ଦେଲେ ପୋଲିସ ଡିଜି। ପୋଲିସ ଡିଜି ଖୁରାନିଆ ରଥ ଆରେଞ୍ଜମେଣ୍ଟ ସମୀକ୍ଷା ବୈଠକରେ ସୁରକ୍ଷା, କ୍ରାଉଡ୍ ଓ ଟ୍ରାଫିକ୍ କଣ୍ଟ୍ରୋଲକୁ ନେଇ ମାନସ ମନ୍ଥନ କରିଛନ୍ତି। ସେହିପରି ରେଳବାଇ ତରଫରୁ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବାକୁ ଥିବାବେଳେ ଭିଡ଼ ବା ବିଶ୍ରାମ ସ୍ଥଳରେ ପୋଲିସ ତରଫରୁ ଅଧିକ ସିସିଟିଭି ଲଗାଯିବ ବୋଲି ଡିଜି କହିଛନ୍ତି। ରେଳ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବ, ଅନ୍ୟାନ୍ୟ ସ୍ଥାନରେ କ'ଣ ଆଉ ଅଧିକ କରାଯିବ, ସେ ଉପରେ ଗୁରୁତ୍ୱାରୋପ କରାଯାଇଛି। ତେବେ ରଥଯାତ୍ରା ପୂର୍ବରୁ ପ୍ରାୟ 180 ଜଣ ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତରଫରୁ ନିଯୁକ୍ତି ଦିଆଯାଇଥିବା ବେଳେ ଆହୁରି 1000 ପାଖାପାଖି ଫୋର୍ସ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ଦୃଷ୍ଟିକୋଣରୁ ସ୍ଥାୟୀ ଭାବରେ ନିଯୁକ୍ତି ହେବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।